ଆଜି ହେଉଛି ସମ୍ବଲପୁରୀ ଦିନ। ସମ୍ବଲପୁରରେ ଯେମିତି ହିସାବରେ ମାନୁଛନ୍ତି ସମ୍ବଲପୁରୀ ଦିନକୁ, ବଲାଙ୍ଗୀରରେ ମଧ୍ୟ ସେମିତି ହିସାବରେ ମାନୁଛନ୍ତି। ଯେହେତୁ ଏଠିକାର ଚାଉଳ ବରା ରହିଛି ପ୍ରସିଦ୍ଧ, ଆରିସା ପିଠା କୁହନ୍ତୁ, ଏଠି ବି ରହିଛି ଆରିସା ପିଠା ପ୍ରସିଦ୍ଧ। କିନ୍ତୁ ଆଜି ମହିଳାମାନେ ଏଠି ଆରିସା ପିଠା ସାଙ୍ଗରେ ଚାଉଳ ବରା କୁହନ୍ତୁ, ଆଳୁଚପ କୁହନ୍ତୁ, ବରା କୁହନ୍ତୁ, ସେମାନେ ଆଜି ଖାଉଛନ୍ତି ଆଉ ସମ୍ବଲପୁରୀ ଦିନକୁ ଆଜି ସେଲିବ୍ରେଟ୍ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, ଆଜି ସମ୍ବଲପୁରୀ ଦିନ କେନ୍ତା ହିସାବରେ ମାନୁଛନ୍ତି?
ପ୍ରଥମେ ତ ସମସ୍ତଙ୍କୁ ମୋର ସମ୍ବଲପୁରୀ ଦିନ ଉପରେ ବହୁତ ଶୁଭେଚ୍ଛା। ଆଉ ଆଜି ସମ୍ବଲପୁରୀ ଦିନ ସମସ୍ତେ ମନଉଛନ୍। ଆଉ ଆମର କୋଶଲି ସମ୍ବଲପୁରୀ ଭାଷା, ଆମର ସଂସ୍କୃତି ପରମ୍ପରା ଏସବୁ ସବୁବେଳେ ବଜାୟ ରହିବାର କଥା। ଆଉ ଆଜିକାଲି ବର୍ତ୍ତମାନ ମାନେ ସବୁ ଜିନିଷ ଆମେ ଯେନ୍ ସେଲିବ୍ରେଟ୍ କରୁଛୁ, ମିଠା ହଉ କିମ୍ବା କେକ୍ରେ କରୁଛୁ, କିନ୍ତୁ ଆମର ଯେନ୍ ଦେଶୀ ପିଠାପଣା ସେଟା ଲୁକି ଯାଉଛେ। ମୁଇଁ ଇନ କହେମି ଯେ ଆମର ଯେନ୍ ପିଠାପଣା ଦେଶୀ ଯେନ୍ଟା ରହିଯାଉଛେ, ଆରୁ ଆମର ପରମ୍ପରା ସଂସ୍କୃତି ଉପରେ ବି ଆମର ଆଗାମୀ ପିଢ଼ିମାନେ ଇ ଜିନିଷ୍ ମାନଙ୍କୁ ବି ଧ୍ୟାନରେ ରଖିକରି ବର୍ତ୍ତମାନ ଯୁଗରେ ତାଲ ମିଲେଇ କରି ଆଗକେ ଯିବେ ବୋଲି ମୁଇଁ ଆଶା କରମି।
ଯେହେତୁ ସଂସ୍କୃତି ପରମ୍ପରାକୁ ନେଇ ବଲାଙ୍ଗୀର ସହର କୁହନ୍ତୁ, ପଶ୍ଚିମ ଓଡ଼ିଶା କୁହନ୍ତୁ, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା, ଆଜି ଭିନ୍ନ ଢଙ୍ଗରେ ମାନୁଛନ୍ ସମ୍ବଲପୁରୀ ଦିନ?
ନମସ୍କାର। ସମ୍ବଲପୁରୀ ଦିନର ଲାଗି ସମସ୍ତଙ୍କୁ ଆମର ଆନ୍ତରିକ ଶୁଭେଚ୍ଛା ଜଣାଉଛୁ। ଆଜି ଆମର ଯାଦବ ସମାଜ ମହିଳା ଶାଖା ତରଫରୁ ପୌରାଞ୍ଚଳ ମହିଳା ସଭା ନେତ୍ରୀମାନେ ସମସ୍ତେ ଆସିଥିଲେ। ଏଠାନେ ଆମର ଖାନ୍ ପିନ୍ ଆର୍ ସମ୍ବଲପୁରୀ ବସ୍ତ୍ର ସମସ୍ତେ ପିନ୍ଧିକରି ଆସିକରି ଏଠାନେ ଗୋଟେ ଆମେ ଗେଟ୍ ଟୁଗେଦର ହେଇକରି ଆଜି ସମ୍ବଲପୁରୀ ଦିନ ମନାଉଛୁ। ସମ୍ବଲପୁରୀ ଦିନ ଯେନ୍ଟାକି ସତ୍ୟନାରାୟଣ ବହିଦାର ଆଜ୍ଞା ଆମର ସମ୍ବଲପୁରରେ 1913 ମସିହାରେ ଜନ୍ମଗ୍ରହଣ କରିଥିଲେ ଅଗଷ୍ଟ 1 ତାରିଖ। ତାଙ୍କ ଜନ୍ମଦିନରେ ଆମେ ସମସ୍ତେ ସମ୍ବଲପୁରୀ ଦିନକେ ମନାଉଛୁ। ଯେହେତୁ ସେ ଆମର୍ ପଶ୍ଚିମ ଓଡ଼ିଶାର କଲଚର୍କେ ନେଇକରି, ଆମର୍ ଭାଷା, ଆମର୍ ପିନ୍ଧବାର୍ ଉଡ଼ବାର୍ ଖାଇବାର୍ ପିଇବାର୍ ସବୁକୁ ନେଇକରି ପ୍ରଥମ ଆରମ୍ଭ କରୁଥିଲେ, ସେଥିର୍ଲାଗି ଆମେ ସମସ୍ତେ ସେ ଜିନିଷ୍କେ ସାରା ପଶ୍ଚିମ ଓଡ଼ିଶା ମନାଉଛନ୍।
ଯେହେତୁ ପିନ୍ଧିବା କୁହନ୍ତୁ, ଖାଦ୍ୟ କୁହନ୍ତୁ, ସମସ୍ତଙ୍କୁ ନେଇକି ଆଜି ସମ୍ବଲପୁରୀ ଦିନ ମାନୁଛନ୍ତି। ବଲାଙ୍ଗୀରରେ ମଧ୍ୟ ସେଇଟା ଜାରି ରହିଛି। ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ ମ୍ୟାଡ଼ାମ୍, ଆଜି ସମ୍ବଲପୁରୀ ଦିନ ମାନୁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ଆଜି ଅଗଷ୍ଟ 1 ତାରିଖ, ଆଜି ଆମର ସମ୍ବଲପୁରୀ ଡେ ବା ସମ୍ବଲପୁରୀ ଦିନ। ଆମେ ଯେହେତୁ ପଶ୍ଚିମ ଓଡ଼ିଶାରେ ଆମେ ବିଲଙ୍ଗ କରୁଛୁ, ତ ଆମେ ବଲାଙ୍ଗୀରରେ ରହୁଛୁ, ତ ଆମେ ଭାବିଲୁ ଆଜି ବି ଆମେ ଗୋଟେ ପାଳନ କର୍ମା ବଲାଙ୍ଗୀର ଯାଦବ ସମାଜରେ। ତ ସେଥିଲାଗି ଆମର୍ କଲଚର୍, ଆମର୍ ବହୁତ ହାଇ କଲଚର୍, ଆମର୍ ସମ୍ବଲପୁରୀ ଶାଢ଼ୀର ପାଟର ମଠାର ଫରେନ୍ରେ ଯାଇକି ବାଜୁଛେ। ଆମର୍ ଡ୍ୟାନ୍ସ, ଆମର୍ କଲଚର୍, ଆମର୍ ସଭ୍ୟତା, ତାପରେ ଆମର୍ ଯେନ୍ ରହିଛେ, ଆମେ ଗୋଟେ ବୀର ମାନେ ଆମର୍ ସାହସ ବହୁତ, ଯେନ୍ଟାକି ବୀର ସୁରେନ୍ଦ୍ର ସାଏ, ଯେନ୍ଟାକି ଫ୍ରିଡ଼ମ୍ ଫାଇଟର୍ ଥିଲେ ଆମର, ମାନେ ବହୁତ ଆମର ହାଇ କଲଚର୍ ରହିଛେ। ତ ଆମେ ସେଟାକେ ପୁରୁଣାଟାକେ ଯେନ୍ଟାକି ଆମର ଲୁଚି ଯାଉଛେ, ସେଇ ସଭ୍ୟତାକେ ଆମେ ଆଗକେ ଆଣବାର୍ ଲାଗି ଚାହୁଁଛୁ। ହେଥିର୍ଲାଗି ଆଜି ଆମେ ଆମର୍ ନିଜର୍ କଲଚର୍ ଆମେ ଆଗକେ ତ ବଢ଼ମା, ଆମର୍ ଶିକ୍ଷା ନିହାତି ବଢ଼ାମା, ଆଗକେ ବଢ଼ାବାକେ ପଡ଼ବା, କିନ୍ତୁ ଆମର୍ ପୁରୁଣା ଯେନ୍ ଆମର୍ ସଂସ୍କୃତି ସଭ୍ୟତା ଅଛେ, ତାକେ ବି ଆମେ ନେଇକରି ଆଗକେ ତାଲ୍ ଦେଇକରି ଚାଲ୍ମା। ଏଥିର୍ଲାଗି ବୋଲେ ଆମେ ଗୋଟେ ଭାଇଚାରାର ଗୋଟେ ଆମର୍ ଯାଦବ ସମାଜରେ ଆମେ ମା' ମାନଙ୍କୁ ନେଇକରି, ଆମର୍ ଭାଇମାନଙ୍କୁ ନେଇକରି ଗୋଟେ ଆଜି ଆମେ ଭାଇଚାରା ହିସାବରେ ଆମେ ପାଳନ କରୁଛୁ, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ଗ୍ରେଟ୍ ଡେ।
ଯେହେତୁ ପଶ୍ଚିମ ଓଡ଼ିଶାର ଗ୍ରେଟ୍ ଡେ, ଯେହେତୁ ଭାଇଚାରା ପର୍ବ କହୁଛନ୍ତି, ଯେହେତୁ ବଲାଙ୍ଗୀରରେ ବି ମାନୁଛନ୍ତି ସମ୍ବଲପୁରୀ ଡେ, କିନ୍ତୁ ଯେଉଁ ଆଗ ପିଢ଼ି ରହିଛନ୍ତି ତାକୁ କେମିତି ବଜାୟ ରଖିବେ ତାକୁ ସୂଚନା ଦେଇଛନ୍ତି ଏହି ବଲାଙ୍ଗୀରବାସୀ କିମ୍ବା ଯାଦବ ସମାଜର ମହିଳା ସମାଜ ବାଲେ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।